ସୁପ୍ରିମକୋର୍ଟରେ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନ ଖାରଜ ପରେ ବିଜେପିକୁ ଘେରିଲା ବିଜେଡି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିଜେପି ବିଧାୟକ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଜୟନାରାୟଣଙ୍କ ଉକ୍ତି ଗ୍ରହଣୀୟ ନୁହେଁ, ଏହାକୁ କ୍ଷମତାର ଅହଙ୍କାର କୁହାଯାଏ। ଆଇନ ସମସ୍ତଙ୍କ ପାଇଁ ସମାନ ନା ତାଙ୍କ ଦଳର କର୍ମକର୍ତ୍ତାଙ୍କ ପାଇଁ ଅଲଗା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ ବୋଲି କହିଲେ ପ୍ରତାପ ଦେବ। ବିଜେଡି ନେତାଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ଯେଉଁମାନେ ବ୍ୟସ୍ତ ବ୍ୟଗ୍ର ହୋଇ ପଡ଼ୁଛନ୍ତି ସେମାନେ ସରକାରରେ ଥିବାବେଳେ କ'ଣ କରୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ।
ଜୟନାରାୟଣଙ୍କର ଜାମିନ ଖାରଜ, ବିଜେପିକୁ ଘେରିଲା ବିଜେଡି, କାଉଣ୍ଟର କଲା ବିଜେପି। ସୁପ୍ରିମକୋର୍ଟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଜାମିନ ଆବେଦନ ଖାରଜ ପରେ ବିଜେପିକୁ ଘେରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଉକ୍ତି ଗ୍ରହଣୀୟ ନୁହେଁ, ଏହାକୁ କ୍ଷମତାର ଅହଙ୍କାର କୁହାଯାଏ। ସେ ସୁପ୍ରିମକୋର୍ଟ ନିୟମକୁ ପାଳନ କରୁନାହାନ୍ତି, ଅର୍ଥ ବିଜେପି ବିଧାୟକମାନେ କଣ ଆଇନଠାରୁ ଉର୍ଦ୍ଧ୍ୱରେ? ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ନା ତାଙ୍କ ଦଳର କର୍ମକର୍ତ୍ତାଙ୍କ ପାଇଁ ଅଲଗା? ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଛନ୍ତି ପ୍ରତାପ ଦେବ। ଏଥିସହିତ ସେ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି କହିଛନ୍ତି ପ୍ରତାପ ଦେବ।
କୌଣସି ଦଳର ବରିଷ୍ଠ ସଦସ୍ୟ ହୁଅନ୍ତୁ ବା ପଲିଟିକାଲ ଲୋକ ହୁଅନ୍ତୁ, ସେ ଯଦି ଦେଶର ସର୍ବୋତ୍ତମ ନ୍ୟାୟାଳୟର ଡିସିଜନକୁ ପାଳନ କରୁନାହାନ୍ତି, ତାହେଲେ ସେ କ'ଣ ବାର୍ତ୍ତା ଦେଉଛନ୍ତି କି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଇନରୁ ଉର୍ଦ୍ଧ୍ୱରେ? ଏଠି ବୈଧାନିକ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କି ଯିଏ ଗୃହମନ୍ତ୍ରୀ, ଆଇନ ସମସ୍ତଙ୍କ ପାଇଁ ସମାନ ଓଡ଼ିଶାରେ ନା ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର, ମନ୍ତ୍ରୀ ବିଧାୟକମାନଙ୍କର ଏବଂ ତାଙ୍କ କର୍ମକର୍ତ୍ତା ଏବଂ ଆମର ସର୍ବୋତ୍ତମ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କ ପୁଅ ୟାଦରୁ ଉର୍ଦ୍ଧ୍ୱରେ?
ବିଜେଡି ବିଧାୟକ ପ୍ରତାପ ଦେବଙ୍କର ଏଭଳି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ଦିଲ୍ଲୀପ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ଯେଉଁମାନେ ବ୍ୟସ୍ତ ବ୍ୟଗ୍ର ହୋଇ ପଡୁଛନ୍ତି ସେମାନେ ସରକାରରେ ଥିବାବେଳେ କ'ଣ କରୁଥିଲେ? ପ୍ରତାପ ଜେନା, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ ସେତେବେଳେ କ'ଣ ପଦକ୍ଷେପ ନେଇଥିଲା ବିଜେଡି ସରକାର? ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ନିଜ କାହାଣୀ ନିଜେ କହୁଛି। ରାଜନୈତିକ ଅଭିସନ୍ଧି ରଖି ଜୟନାରାୟଣ ମିଶ୍ର ଏବଂ ଅନେକ ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ। ବିଜେପି ସରକାର ଲୋକଙ୍କ ସରକାର, ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଜେପି ମୁଖପାତ୍ର।
ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆଇନ ତା ବାଟରେ ଯିବ। କିନ୍ତୁ ଅତୀତରେ ବିଜୁ ଜନତା ଦଳ ସରକାର, ପ୍ରତାପ ବାବୁଙ୍କ ସରକାର ଅଭିସନ୍ଧିମୂଳକ, ରାଜନୈତିକ ଅଭିସନ୍ଧିମୂଳକ ରଖିକିରି ଖାଲି ଜୟନାରାୟଣ ମିଶ୍ର ନୁହନ୍ତି, ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବିରୋଧୀ, ଅନେକ ବିରୋଧୀ ଦଳର ନେତାମାନଙ୍କୁ ହେଉ ବା ଅନ୍ୟ କୌଣସି ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, ସେ RTI actor activist ହେଉ ମଧ୍ୟ, ତାଙ୍କୁ କିଭଳି ଭାବରେ ଟର୍ଚର କରାହେଉଥିଲା, ପୋଲିସ ମାଧ୍ୟମରେ ଗିରଫ କରାଯାଉଥିଲା, ତାଙ୍କୁ ଅତ୍ୟାଚାର କରାଯାଉଥିଲା, ଏ କଥା ଓଡ଼ିଶାବାସୀ ଦେଖିଛନ୍ତି।
ଆନ୍ଦୋଳନ ବେଳେ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ମାମଲାରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ଜୟଙ୍କର ଜାମିନ ଖାରଜ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ନେତା। ଆଉ ଜୋର ଧରିଛି ଆଟାକ୍ କାଉଣ୍ଟର ଆଟାକ୍ର ପର୍ବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।